ହେ ପିଲାମାନେ, welcome back to our channel DP Chemistry। ମୁଁ ଡିପି ସାର୍ ତୁମମାନଙ୍କ ପାଇଁ ବଢ଼ିଆ ବେଷ୍ଟ, ଓଡ଼ିଶାର ସବୁଠାରୁ ବେଷ୍ଟ ଫିଜିକାଲ ମାନେ ବ୍ୟାଚ୍ ନେଇକି ଆସିଛି ଫିଜିକାଲ କେମିଷ୍ଟ୍ରି ପାଇଁ ତୁମମାନଙ୍କର +2 ସେକେଣ୍ଡ ଇୟର୍ ପିଲାମାନଙ୍କର। ତ CHSE 2023 ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତା ପାଇଁ ଆମେ ବ୍ୟାଚ୍ ଲଞ୍ଚ କରିସାରିଛୁ, ରାଇଟ୍? ତ ଜମା ବି ଫିଜିକାଲ କେମିଷ୍ଟ୍ରିକୁ ଡରିବାର ନାହିଁ। ଯେଉଁ ପିଲାମାନଙ୍କର ନ୍ୟୁମେରିକାଲ୍ସରେ ପ୍ରୋବ୍ଲେମ୍ ହେଉଛି, ଡରିବାର ନାହିଁ। ଯେଉଁମାନଙ୍କର ଥିଓରି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଡରିବାର ନାହିଁ, ରାଇଟ୍? ତ ଭାଇ ଦେଖ, ଏଇଠି ଆମେ ଯେମିତିକା ବେଶୀ ଟାଇମ୍ ୱେଷ୍ଟ କରିବା ନାହିଁ। ତ ଅଲରେଡ଼ି ଯେଉଁ ପିଲାମାନେ O2 batch ପିଲା, ସେମାନେ ଜାଣିସାରିଥିବେ କେମିତିଆ କ'ଣ ହେବ କ୍ଲାସେସ୍। ତ ତୁମମାନଙ୍କର ରେକର୍ଡ଼େଡ଼ କ୍ଲାସ୍ ଆସିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ବଟ୍ ୱାନ୍ସ ଆଗେ ଆମେ ସିଲାବସ୍ କଭର୍ କରିସାରିବା ପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଷ୍ଟାର୍ଟ କରିବା। ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆସିବ, ଯେଉଁଥିରେ କି ମୁଁ ଲାଇଭ୍ ରହିବି। ତୁମମାନଙ୍କର ଯାହା ବି ଡାଉଟ୍ ସବୁ ପଚାରିପାରିବ। ତା ସହିତ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାହେବ, ରାଇଟ୍? ତ ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେମାନେ ତୁମମାନଙ୍କର ଡାଉଟ୍ସକୁ ପଚାରି ପାରିବ, ଠିକ୍ ଅଛି? ଓକେ, ନୋ ପ୍ରୋବ୍ଲେମ୍। ଆଉ ଲାଇଭ୍ କ୍ଲାସ୍ ହେଇକି ଡାଉଟ୍ କ୍ଲିୟରିଂ ବି କରାହେବ, ବଟ୍ ତା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଟା ମୁଁ ପ୍ରଥମରୁ କ୍ଲିୟର କରିଦେଉଛି। ଆଉ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ହେବ। O2 ବ୍ୟାଚ୍ରେ ବି ଯେଉଁ ଆମର ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ବ୍ୟାଚ୍ କରାହେଇଥିଲା, ସେଥିରେ ବି ଏକ୍ଜାମ୍ କରାହେଉଛି, ବଟ୍ ସବୁ ପିଲା ଦେଉନାହାନ୍ତି। ହେଉଛି କ'ଣ ତୁମମାନଙ୍କ ସହିତ ପିଲାମାନେ, ରାଇଟ୍? ଓକେ, ହେଉଛି କ'ଣ? ସେଇ ପ୍ରୋବ୍ଲେମଟା କ'ଣ ହେଉଛି, ସେଇଟା ତୁମର ଟିକେ କୁହ। କାହିଁକି ଏକ୍ଜାମ୍ ଦେଉନାହଁ, ରାଇଟ୍? ମୁଁ ତ କହୁଛି, ମୁଁ ତୁମମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିବି, ମୁଁ ତାର ଖାତା ଦେଖିବି, ମୁଁ ତୁମମାନଙ୍କୁ କେଉଁଠି କେତେ ମାର୍କ ରହିଲା ସେଇଟା ବି କହିବି, ଦେଲେ ତୁମେ ଜାଣିପାରିବ। ତାର କ୍ୱେଶ୍ଚନ୍ ଆନ୍ସର୍ ବି ଏଠି ଆସିକି ଡିସ୍କସନ୍ କରିବି, ସବୁ ଜିନିଷଟା କରିବି। ବଟ୍ ତୁମମାନଙ୍କର ପ୍ରୋବ୍ଲେମ୍ କେଉଁ ଜାଗାରେ ରହୁଛି? ଇନିସିଆଲ୍ ତ ବହୁତ ମୋଟିଭେଟେଡ୍ ହେଇକି ପିଲା ଆସୁଛନ୍ତି, ବଟ୍ ଆସ୍ତେ ଆସ୍ତେ ଡିମୋଟିଭେଟେଡ୍ ହେଇଯାଉଛନ୍ତି, because କି ଆମେ ୟା ସହିତ କୋପ୍ କରିପାରୁନୁ। ସେଇ ମୋଟିଭେସନଟା ରଖିବା ଦରକାର ପୁରା till the end, right? Okay, ତାପରେ ଯଦି ଦେଖିବା, ପ୍ରାଇସ୍ କଥା ଟିକେ ଡିସ୍କସନ୍ କରିଦେବା। ଏଇଠି ସବୁ ଜିନିଷ ଏତିକି ରହିଲା। ବହୁତ ବହରା ଆମେ ମାନେ ହେଉଛି ନ୍ୟୁମେରିକାଲ ପ୍ରାକ୍ଟିସ୍ କରିବା, ସେଠାରେ ଟେନସନ୍ ନେବାର ନାହିଁ, ରାଇଟ୍? ଓକେ, ତାପରେ ପ୍ରାଇସ୍ ଯଦି ଆମେ ଦେଖିବା, ରେଗୁଲାର ପ୍ରାଇସ୍ ହେଲା 249 ରଖାହେଇଛି, ବଟ୍ ଅଫର୍, ଲଞ୍ଚ ଅଫର୍, ଏବେ ଯେଉଁ ଲଞ୍ଚ କରାହେଇଛି, ତା ପାଇଁ ଗୋଟେ ଅଫର୍ ପ୍ରାଇସ୍ ରଖାହେଇଛି 199, ରାଇଟ୍? ଓକେ, ମାନେ 50 ଟଙ୍କା କମ୍ ରଖାହେଇଛି। ଓକେ, ଅଲରେଡ଼ି କୋର୍ସ ଫି ବହୁତ କମ୍ ଅଛି। ୟାଠାରୁ ଆଉ ଅଧିକା ହେଉଛି ମାନେ କ'ଣ ଅଫର୍ ପ୍ରୋଭାଇଡ଼ କରିବା ଟିକେ କଷ୍ଟ ଅଛି ପିଲାମାନେ, ରାଇଟ୍? ଅଲରେଡ଼ି ତୁମେ ଦେଖୁଥିବ କେତେ ସେଟଅପ୍ ଅଛି, ବହୁତ ସାରା ଏଥିରେ ବି ଇନଭେଷ୍ଟମେଣ୍ଟ ଅଛି। ତ ସେଇଥିପାଇଁ ଆଶା କରେ ତୁମମାନଙ୍କୁ ଏଇ ପ୍ରାଇସ୍ଟା ଠିକ୍ଠାକ୍ ଲାଗିଥିବ। ତ ଏଇଟା ରଖାହେଇଛି ଲଞ୍ଚ ଅଫର୍ ଆଜି ପାଖରୁ ନେଇକି 2 ଦିନ ଯାକେ, 2 ଡେଜ୍, ରାଇଟ୍? ତ ଯେଉଁ ପିଲାମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ୟା ପାଇଁ କୌଣସି ଲିମିଟେସନ୍ ରଖାହେଇନି ଯେ ଫାଷ୍ଟ 50ଟା, ଫାଷ୍ଟ 60ଟା, 100, 150, 200, ଯେତେ ବି ପିଲା ଜଏନ୍ ହେବେ, 199 ସମସ୍ତଙ୍କ ପାଇଁ ରହିବ ଫାଷ୍ଟ 2 ଦିନ, ରାଇଟ୍? ଓକେ, ଯଦି ଆମେ ଦେଖିବା, ଆଜି 14 ତାରିଖ, 14ରୁ 15, 15ରୁ 16, ରାଇଟ୍? ଓକେ, 16 ତାରିଖ ଦିନ ସନ୍ଧ୍ୟାବେଳେ ଏ ଅଫର୍ଟା କଟିଯିବ। ତୁମକୁ ରେଗୁଲାର ପ୍ରାଇସ୍ 249 ଦେବା ପାଇଁ ପଡ଼ିବ। ଜଏନ୍ କେମିତିଆ କରିବ? That is very important one, ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଟେନସନ୍ ନେବାର ନାହିଁ, ଜଏନ୍ କରିବା ବହୁତ ଇଜି ଅଛି। ଦେଖ ଭାଇ, ତୁମମାନେ ଆମର ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ, ରାଇଟ୍? ତାପରେ ତୁମମାନେ ସାଇନ୍ ଅପ୍ କରିବ। ଯେଉଁ ପିଲାମାନେ ଅଲରେଡ଼ି ଲଗ୍ଇନ୍ କରିସାରିଛନ୍ତି, ସାଇନ୍ ଅପ୍ ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ଲଗ୍ଇନ୍ କରିସାରିଛନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନେ ନୂଆ କରିକି ଡାଉନଲୋଡ଼ କରିବେ, ଫାର୍ଷ୍ଟ ଟାଇମ୍ ସାଇନ୍ ଅପ୍ କରିନାହାନ୍ତି, କ୍ରିଏଟ୍ କରିନାହାନ୍ତି ଆକାଉଣ୍ଟ, ତ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ସେଠି ସାଇନ୍ ଅପ୍ ଆସିବ ଫାର୍ଷ୍ଟ ପେଜ୍ରେ, ସାଇନ୍ ଅପ୍ କରିବେ। That means account create କରୁଛ। ମେଲ୍ ଆଇଡି, ଫୋନ୍ ନମ୍ବର ଆଉ ନାଁ ପୁରାପୁରି କରେକ୍ଟଲି ଦେବ, ଠିକ୍ ଅଛି? ଓକେ, ଆଉ ତାପରେ ତୁମର ଯାହା ଇଚ୍ଛା ପାସୱାର୍ଡ଼ ଦେଲ। ସେ ଯେଉଁ ମେଲ୍ ଆଇଡି ଆଉ ଫୋନ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଦେଇଥିବ, ତାକୁ ୟୁଜ୍ କରିକି ତୁମେ ଯେଉଁଠି ଚାହିଁବ ସେଠି ଲଗ୍ଇନ୍ କରିପାରିବ। ବଟ୍ ସାଇମଲ୍ଟେନିୟସଲି ଗୋଟେ ହିଁ ମୋବାଇଲରେ କିମ୍ବା ଗୋଟେ ହିଁ ଡେସ୍କଟପ୍ରେ ତୁମେ ତାକୁ ଲଗ୍ଇନ୍ କରିପାରିବ। ଯଦି ୱେବସାଇଟ୍କୁ ଯାଉଛ, ସେଇ ଲଗ୍ଇନ୍ ଆଇଡି ଦେଇକି ତୁମେ ହେଉଛି ଲଗ୍ଇନ୍ କରିବ, ରାଇଟ୍? ତ ସେଟା ୱେବସାଇଟ୍ଟା ହେଲା www.dpchemistry.in, whatever। ତ I don't know website କେହି ଯିବେ ବୋଲି। ୱେବସାଇଟ୍କୁ ବି ଯିବା ଦରକାର ନାହିଁ, because classes ଗୁଡ଼ା ଯେଉଁ ହେବ କେବଳ ଅନଲାଇନ୍ ମାନେ ହେଉଛି ଆପ୍ଲିକେସନ୍ ହିଁ ଆଭେଲେବୁଲ୍ ରହିବ, ସେଗୁଡ଼ା ୱେବସାଇଟ୍ରେ ଆଭେଲେବୁଲ୍ ରହିବ ନାହିଁ। ତେଣୁ ୱେବସାଇଟ୍ଟା ବେକାର ଜିନିଷ, ଛାଡ଼ିଦିଅ। ଏଠି ତୁମେ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ଼ କରିବ, ସାଇନ୍ ଅପ୍ କରିବ। ସାଇନ୍ ଅପ୍ କରିସାରିଲା ପରେ ହୋମ୍ ପେଜ୍ ଏମିତି ଗୋଟେ ଖୋଲିକି ଆସିବ, ରାଇଟ୍? ତଳେ ଦେଖିପାରୁଥିବ ଏଇଠି ପିଲାମାନେ, ଗୋଟେ ଏକ୍ସପ୍ଲୋର ବଟନ୍ଟେ ଅଛି। କ'ଣ ଅଛି ଏଠି? ଲେଖା ହେଇଛି ଏକ୍ସପ୍ଲୋର। ତଳେ ଆଡ଼େ ଦେଖ, ଏଠି ଏକ୍ସପ୍ଲୋର ଅଛି, ରାଇଟ୍? ଏକ୍ସପ୍ଲୋରକୁ ଖୋଲି ସାରିଲା ପରେ, କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଆସିବ ଗୋଟେ CHSE board, right? ତ CHSE board ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇ ଯେଉଁ ପେଜ୍ଟା ଖୋଲିବ। ଏଇଠି ଦେଖ, O2 batch ଅଛି, ରାଇଟ୍? ଅର୍ଗାନିକ୍ କେମିଷ୍ଟ୍ରି ପାଇଁ। ଆଉ ଏଇଟା ହେଲା ତୁମମାନଙ୍କର ଫିଜିକାଲ କେମିଷ୍ଟ୍ରି ପାଇଁ, CHSE class 12 complete physical chemistry, ଠିକ୍ ଅଛି ନା ନାହିଁ? ହେବ। ତାପରେ ଏଇ ଯେଉଁ ତୁମମାନଙ୍କର ଫିଜିକାଲ କେମିଷ୍ଟ୍ରି ଦେଖାହେଉଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କର ଏଇ ପେଜ୍ଟା ଖୋଲିକି ଆସିବ। ଏଇଠି ତୁମମାନଙ୍କର ଗୋଟେ ଭିଡ଼ିଓ ଲଞ୍ଚ କରାହେଇଛି, କେବଳ ଗୋଟେ ହିଁ ଭିଡ଼ିଓ ଲଞ୍ଚ କରାହେଇଛି। ମୁଁ ଡିଟେଲ୍ସରେ କହିବି ଆଉ ଟିକେ ଜିନିଷ ଯେ କେବେ ଆମର କୋର୍ସ କ'ଣ ସରିବ, ରାଇଟ୍? ସବୁ ପିଲା ତୁମେମାନେ ଜାଣିବା ଦରକାର ସେଇଟାକୁ। ତ ଏଇଠି କ୍ଲିକ୍ କରିକି ଭିଡ଼ିଓଟାକୁ ଦେଖିବ ଡେମୋ ପାଇଁ ଯେ କେମିତିଆ ତୁମକୁ ଲାଗୁଛି। ଭଲ ଲାଗିବ ଯଦି ଜଏନ୍ କରିବ, ଭଲ ନ ଲାଗିଲେ ଜଏନ୍ କରିବ ନାହିଁ। ତାପରେ ଏଇଠି ଦେଖା ହେଇଛି ତୁମମାନଙ୍କୁ ଏନରୋଲ୍ ଫର୍ 199।
ସେଇଟା ହେଉଛି କିଛି ଦିନ ପରେ, ମୁଁ ଯେମିତି କହିଲି, 2 ଦିନ ପରେ 249 ହେଇଯିବ। ତ 199ରେ କ୍ଲିକ୍ କରିବ, ରାଇଟ୍? 199 ତାପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇ ପେଜ୍ଟା ଖୋଲିବ। ଏଠି ଲେଖା ହେଇଛି "Proceed to pay". Proceed to pay ଉପରେ କ୍ଲିକ୍ କଲା ପରେ ଏଠି ତୁମମାନଙ୍କୁ ଦେଖିପାରୁଥିବ UPI, PhonePe, Paytm, ଯେକୌଣସି କାର୍ଡ଼ରୁ ତୁମେ କରିପାରିବ payment। Google pay, PhonePe, Paytm, ଏଠି ସବୁ ଅଛି। ନେଟ୍ ବ୍ୟାଙ୍କିଂ ସବୁ ଆଭେଲେବୁଲ୍ ଅଛି। ତ ଯାହା ବି ତୁମେ ଚାହୁଁଥିବ ସେଥିରେ ୟୁଜ୍ କରିକି ପେମେଣ୍ଟ କରିପାରିବ, ରାଇଟ୍? ଓକେ। ତାପରେ ଯଦି ଦେଖିବା ଆମେ କୋର୍ସ, ଯଦି ଆମେ ଦେଖିବା କୋର୍ସରେ ଆମର ଏବେ ପ୍ରଥମେ ଇଲେକ୍ଟ୍ରୋକେମିଷ୍ଟ୍ରି ଷ୍ଟାର୍ଟ କରାହେଇଛି। ଇଚ୍ 15 ଡେଜ୍ରେ ଆମର ଗୋଟେ ଚାପ୍ଟର ସାରିବାର ପ୍ଲାନିଂ କରାହେଉଛି, ରାଇଟ୍? ପ୍ରତ୍ୟେକ 15 ଦିନରେ ଗୋଟେ ଚାପ୍ଟର ସାରିବା, ଓକେ? ବହୁତ ଇଜି, କିଛି ଅସୁବିଧା ନାହିଁ। ଆଉ ଇଲେକ୍ଟ୍ରୋକେମିଷ୍ଟ୍ରିଟା ମେ ବି 3 ସପ୍ତାହ ଲାଗିପାରେ, ବଟ୍ ଆର ଗୁଡ଼ାକ ସବୁ ସେଇ ହିସାବରେ ଆଡ଼ଜଷ୍ଟ ହେଇଯିବ, ମ୍ୟାନେଜ୍ ହେଇଯିବ। Don't worry about it, right? ତ ଯଦି ଆମେ କହିବା, ଏଇଟା ଆମର ଟାର୍ଗେଟ୍ ରଖାହେଇଛି ତୁମମାନଙ୍କର ଜାନୁଆରୀ ଏଣ୍ଡ ଆଉ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମମାନଙ୍କର ସିଲାବସ୍କୁ କଭର କରାହେବ ଫିଜିକାଲ କେମିଷ୍ଟ୍ରିରେ, ଓକେ? ଅର୍ଗାନିକ୍ କେମିଷ୍ଟ୍ରି ଆମେ ଟାର୍ଗେଟ୍ ରଖିଛେ ଯେ ହେଉଛି ଜାନୁଆରୀ ଫାର୍ଷ୍ଟ ୱିକ୍। ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଅର୍ଗାନିକ୍ ଆମେ କମ୍ପ୍ଲିଟ୍ କରିଦେବା। ଦେଲେ ତାପରେ ତୁମମାନଙ୍କୁ ଏନଫ୍ ଟାଇମ୍ ମିଳିଯିବ, ଅର୍ଗାନିକ୍କୁ ଆରାମସେ ତୁମେ ରିଭାଇଜ୍ କଲ। ଆଉ ଯେଉଁ ଆମେ କହୁଛେ ଏଇଟା ଯେଉଁ ଫେବୃଆରୀ ଫାର୍ଷ୍ଟ ୱିକ୍ ବା ଜାନୁଆରୀ ଏଣ୍ଡ ତକ୍ ଯିବ ଫିଜିକାଲ କେମିଷ୍ଟ୍ରିଟା, ସେଇଥିରେ ଆମେ ଅଲରେଡ଼ି ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଜାନୁଆରୀ ମିଡ୍ ସୁଦ୍ଧା ସାରି ଦେଇଥିବା, ଯେମିତିକି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି, କେମିକାଲ କାଇନେଟିକ୍, ସଲ୍ୟୁସନ୍। ଏଇ ତିନିଟା ହେଲା ସବୁଠାରୁ ମେଜର ସବଜେକ୍ଟ ବା ମେଜର ଚାପ୍ଟର। ଏଇ ତିନିଟାକୁ ଆମେ ଆରାମସେ ଜାନୁଆରୀ ମିଡ୍ ତକ୍ ସାରିଦେବା, ରାଇଟ୍? ତାପରେ ଯେଉଁ ସର୍ଫେସ୍ କେମିଷ୍ଟ୍ରି ରହିଲା ଆଣ୍ଡ ସଲିଡ୍ ଷ୍ଟେଟ୍ ରହିଲା, ତାକୁ ଜାନୁଆରୀ ଆଣ୍ଡ ଫେବୃଆରୀ ଫାର୍ଷ୍ଟ ଭିତରେ ସାରିଦେବା। ତାପରେ ତୁମର ଉପରେ ଏନଫ୍ ଟାଇମ୍ ରହିବ ତାକୁ ବି ରିଭିଜନ୍ କରିବା ପାଇଁ, କୌଣସି ଅସୁବିଧା ନାହିଁ। ତାପରେ ତ ୟୁଟ୍ୟୁବରେ ମୁଁ ଲାଇଭ୍ ଆସିବି, ବହୁତ ସାରା କ୍ଲାସେସ୍ କରାଇବା, ବହୁତ ଗୁଡ଼ା କୋଶ୍ଚିନ୍ ପ୍ରାକ୍ଟିସ୍ କରାବ। ସେଥିରେ ମାନେ ଟେନସନ୍ ଟିକେ ବି ନେବାର ନାହିଁ, ଆବଶ୍ୟକତା ନାହିଁ। ତାପରେ ଦେଖ, ଯେହେତୁ ଆମର ସରିବ ଯେତେବେଳେ ତୁମମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରି O2 ବ୍ୟାଚ୍ରେ ଯେତେବେଳେ କ୍ଲାସ୍ ସରିଯିବ, ଯେଉଁଟା ଆମେ କହୁଛେ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ସାରିଦେବା, ତାପରେ ଆମେ ଏଇଠି କ'ଣ କରିବା? ୟୁଟ୍ୟୁବରେ ଆମେ ଷ୍ଟାର୍ଟ କରିବା inorganic classes, right? Already previous ଇୟର୍ରେ ଇନଅର୍ଗାନିକ୍ ପୁରା କଭର କରିସାରିଛି। ପ୍ରିଭିୟସ୍ ଇୟର୍ରେ ସବୁ ଗୁଡ଼ାକ ୟୁଟ୍ୟୁବରେ କଭର କରାସରିଛି, ତୁମେମାନେ ଯାଇକି ଦେଖିପାରିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ପେଡ୍ ବ୍ୟାଚ୍ ଜଏନ୍ କରିବ, ନହେଲେ CHSE marathon ଯେଉଁ ଯାଇକି ଦେଖିବ, ଗୋଟେ କରାହେଇଥିଲା CHSE marathon, ଗୋଟେ ପ୍ଲେ ଲିଷ୍ଟ ଅଛି। ସେଇଥିରେ ଯାଇକି ତୁମେ ଇଜିଲି ଆରାମସେ ସବୁ କ୍ଲାସ୍ ଅଲରେଡ଼ି ଫ୍ରିରେ ଆର ବର୍ଷ ପ୍ରୋଭାଇଡ଼ କରାସରିଛି, ସେଠି ଦେଖିବ। ଯେଉଁମାନଙ୍କୁ ଏକ୍ସଟ୍ରା ଟିକେ କେୟାର ଦରକାର ଅଛି, they will join our organic batch, O2 batch and physical batch, this one, right? Okay. O2 batch ବି 249 ଅଛି, ଆଉ ଏଟା ଲଞ୍ଚ ଅଫର ଏବେ 119 ଅଛି। ଇଏ ବି 249 ହେଇଯିବ 2 ଦିନ ପରେ। ତ ପିଲାମାନେ ଯାଅ, ଜୟ ଜଗନ୍ନାଥ, ଖୁସି ହେଇକି ମନ ଲଗେଇକି ପାଠ ପଢ଼ା ପୁରାପୁରି ଜଲ୍ଦି ଜଲ୍ଦି କୋର୍ସକୁ ଜଏନ୍ କର, ଠିକ୍ ଅଛି ନି? Okay, bye, see you in the next class. ତୁମମାନଙ୍କ ସହିତ ଦେଖା ହେବ ପୁଣି କେଉଁଠି? ଫିଜିକାଲ କେମିଷ୍ଟ୍ରି ବ୍ୟାଚ୍ରେ। Okay, bye, take care.